ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯାହାକି ଦେଶର ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ମୋଦି ସରକାର ଉଜ୍ଜଳା ଯୋଜନା ଆରମ୍ଭ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ଯୋଜନା ଅଧୀନରେ ବିପିଏଲ୍ କାର୍ଡଧାରୀମାନଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଦିଆଯାଉଛି ଏବଂ ସବସିଡିରେ ଗୋଟିଏ ବର୍ଷରେ 12ଟି ଗ୍ୟାସ୍ ସିଲିଣ୍ଡର ମିଳିଥାଏ। ସବସିଡି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। ମାର୍ଚ୍ଚ 1, 2023 ପର୍ଯ୍ୟନ୍ତ ଉଜ୍ଜଳା ଯୋଜନାର 9.5 କୋଟି ହିତାଧିକାରୀ ରହିଥିଲେ। ଏହାର ବିସ୍ତାର ପାଇଁ କେନ୍ଦ୍ର ସରକାର ମଧ୍ୟ ଏକ ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ 2023-24ରୁ 2025-26 ମଧ୍ୟରେ 3 ବର୍ଷ ମଧ୍ୟରେ 1650 କୋଟି ଟଙ୍କା ବ୍ୟୟରେ 75 ଲକ୍ଷ ନୂତନ ଉଜ୍ଜଳା ଏଲ୍ପିଜି ସଂଯୋଗ ପ୍ରଦାନ କରାଯିବ। ଆପଣମାନେ ଏହି ଉଜ୍ଜଳା ଯୋଜନା ପାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଏହି ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କ ପାଇଁ ସବସିଡି 200 ଟଙ୍କାରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଣିକି 600 ଟଙ୍କାରେ ମିଳିବ ସିଲିଣ୍ଡର, 300 ଟଙ୍କା ସବସିଡି ପାଇବେ ଉଜ୍ଜଳା ହିତାଧିକାରୀ। ଏହି ମୂଲ୍ୟ 1100 ଟଙ୍କାରୁ 900 ଟଙ୍କାକୁ ହ୍ରାସ ପାଇଛି। କିଛି ଦିନ ପୂର୍ବରୁ 200 ଟଙ୍କା କମାଇଥିଲେ ସରକାର। 75 ଲକ୍ଷ ଉଜ୍ଜଳା ହିତାଧିକାରୀଙ୍କୁ ମିଳିବ ଲାଭ। ଏହି ଉଜ୍ଜଳା ଯୋଜନାରେ ହିତାଧିକାରୀମାନେ ବର୍ତ୍ତମାନ 300 ଟଙ୍କା ସବସିଡି ପାଇବେ। ଅର୍ଥାତ୍ ଉଜ୍ଜଳା ଯୋଜନାର ହିତାଧିକାରୀମାନେ ବର୍ତ୍ତମାନ 600 ଟଙ୍କା ପାଇଁ ଗ୍ୟାସ୍ ସିଲିଣ୍ଡର ପାଇବେ। ତେବେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଏବଂ ଉତ୍ସବ ପୂର୍ବରୁ କେନ୍ଦ୍ର ସରକାର ଦେଶର ପ୍ରାୟ 10 କୋଟି ମହିଳାଙ୍କୁ ଏହି ବଡ଼ ଉପହାର ଦେଇଛନ୍ତି, ଯାହାକି କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ଅଧୀନରେ ଦିଆଯାଇଥିବା ସବସିଡିକୁ ଦେଢ଼ ଗୁଣ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଉଜ୍ଜଳା ଯୋଜନାର ହିତାଧିକାରୀମାନେ ସିଲିଣ୍ଡର ପିଛା 200 ଟଙ୍କା ବଦଳରେ 300 ଟଙ୍କା ସବସିଡି ପାଇବେ। ଆଉ ଆପଣମାନଙ୍କର ଏଇ ସବସିଡି ଟଙ୍କା ଆସୁଛି କି ନାହିଁ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।